ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ହୀରାକୁଦରେ ଆଉ 24ଟି ଗେଟ୍ ଖୋଲିଲା, ବଡ଼ ବନ୍ୟା ହେବନି, ଏସ୍ଆର୍ସି ଦେଲେ ସୂଚନା। ତେବେ ମହାନଦୀରେ ବଡ଼ ଧରଣର ବନ୍ୟା ଆସିବ ନାହିଁ, ଛୋଟ ବା ମଧ୍ୟମ ଧରଣର ବନ୍ୟାର ଆଶଙ୍କା ରହିଛି। ତେବେ ତଳିଆ ଅଞ୍ଚଳରେ ବିଶେଷ କ୍ଷତି ହେବ ନାହିଁ। ଆଜି ଏମିତି ଆଶ୍ୱାସନା ଶୁଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ତେବେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ସେଥିପାଇଁ ଆଜି ରାତି ସୁଦ୍ଧା ଡ୍ୟାମ୍ର 24ଟି ଗେଟ୍ ଖୋଲାଯାଇଛି। ତେବେ ପରବର୍ତ୍ତୀ ଖବର, 3 ଦିନ ଧରି 500 ତଳେ କରୋନା। ଗତ 3 ଦିନ ଧରି ରାଜ୍ୟରେ କରୋନା ସଂକ୍ରମଣ ଆହୁରି ତଳମୁହାଁ ହୋଇଛି। ରାଜ୍ୟବ୍ୟାପୀ ଦୈନିକ ସଂକ୍ରମଣ 500 ତଳେ ରହିଥିବା ବେଳେ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ଭୁବନେଶ୍ୱର ସହରରେ ମଧ୍ୟ ସଂକ୍ରମଣ 200 ତଳେ ରହିଛି। ତେବେ ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ମଧ୍ୟ 1 ତଳେ ରହିଛି। ତେବେ ଗତ 24 ଘଣ୍ଟାରେ 457 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଟିପିଆର୍ 0.88% ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, କୃଷି ପାଠ୍ୟକ୍ରମ ଖୋଲିବାକୁ ଅନୁମତି ଦେବ କୃଷି ବିଭାଗ। ତେବେ ଏଣିକି ରାଜ୍ୟରେ କୃଷି ସମ୍ପର୍କିତ ସମସ୍ତ ପାଠ୍ୟକ୍ରମ ଖୋଲିବା ଓ ଅନୁଦାନ ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ହେବ। ତେବେ ସେହି ଅନୁଯାୟୀ ବେସରକାରୀ ଶିକ୍ଷାନୁଷ୍ଠାନ ଦ୍ୱାରା କୃଷି ଓ ସହଯୋଗୀ ବିଷୟଗୁଡ଼ିକରେ ନୂତନ କଲେଜ ଖୋଲିବା ପାଇଁ କୃଷି ବିଭାଗ ଗତ ଫେବୃଆରୀ 18 ତାରିଖରେ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ କୃଷି ଓ ସହଯୋଗୀ ବିଷୟଗୁଡ଼ିକରେ ନୂତନ କଲେଜ ଖୋଲିବା ପାଇଁ ସେମାନେ କେବଳ ଏନ୍ଓସି ପ୍ରଦାନ କରିବେ। ତେବେ ପରବର୍ତ୍ତୀ ଖବର, ବୃତ୍ତି ଯୋଜନାର ବୈଧତା ଯାଞ୍ଚ ଅବଧି ବଢ଼ିଲା। ତେବେ 2020-21 ଶିକ୍ଷାବର୍ଷ ପାଇଁ ଇ ମେଧାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନାର ବୈଧତା ଯାଞ୍ଚ ଅବଧିକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ବୈଧତା ଯାଞ୍ଚ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଠିକ୍ ଭାବେ କରିନାହାନ୍ତି। ତେବେ ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଏହି ସମ୍ପର୍କରେ ଉଲ୍ଲେଖ କରାଯିବା ସହିତ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ପ୍ରତିଭା ସାହୁ ଓକାକ୍ର ସାଧାରଣ ପରିଚାଳକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ତେବେ ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂଆ ନୀତି, 5 ମାର୍କ ଗ୍ରେସ୍ ପାଇବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀ। ତେବେ 30କୁ ଘୁଞ୍ଚିଲା ଅନଲାଇନ୍ ନାମ ଲେଖା। ତେବେ କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ନୂଆ ନୀତି, ଏହି ବିଶ୍ୱବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ 5 ମାର୍କର ଗ୍ରେସ୍ ମିଳିବ। ତେବେ ଦେଶର ବିଭିନ୍ନ କୋଣ ଅନୁକୋଣ ଛାତ୍ରଛାତ୍ରୀମାନଙ୍କ ସହ ଏହି ଜିଲ୍ଲାଗୁଡ଼ିକର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇପାରୁନାହାନ୍ତି। ତେବେ ସେମାନଙ୍କ ସହ ପ୍ରତିଯୋଗିତାରେ ଭାଗ ନେଇପାରୁନଥିବାରୁ ଶିକ୍ଷା ଗ୍ରହଣ କରିବାରେ ବାଦ ପଡ଼ୁଛନ୍ତି। ତେବେ ଚଳିତ ବର୍ଷ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏନେଇ ଆଜି ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଶରତ କୁମାର ପାଳିତା। ତେବେ ପରବର୍ତ୍ତୀ ଖବର, ପୁଣି ଥରେ ଏୟାର ଇଣ୍ଡିଆକୁ ହାତକୁ ନେବ ଟାଟା କମ୍ପାନୀ। ତେବେ ଘରୋଇକରଣ ହେବ ଏୟାର ଇଣ୍ଡିଆ କମ୍ପାନୀ। ଏଥିପାଇଁ ଅନେକ କମ୍ପାନୀ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ତେବେ ଯେଉଁଥିରେ ସବୁଠାରୁ ଆଗରେ ରହିଛି ଟାଟା ଗ୍ରୁପ୍। ଯେଉଁ ଟାଟା ଗ୍ରୁପ୍ ଦିନେ ଭାରତରେ ବିମାନ ଚଳାଚଳ ସଂସ୍ଥା ଆରମ୍ଭ କରିଥିଲା, ସେହି ଟାଟା ଗ୍ରୁପ୍ ଆଜି ପୁଣି ଥରେ ଏୟାର ଇଣ୍ଡିଆର ଅଂଶୀଦାର ହେବାକୁ ଯାଉଛି। ତେବେ ବିମାନ ଚଳାଚଳ ସଂସ୍ଥା ଘରୋଇକରଣ ହେଲେ ଟାଟା କମ୍ପାନୀ ସେୟାର କିଣିବାରେ ସବୁଠୁ ଆଗରେ ରହିବ ବୋଲି ସୂଚନା ମିଳିଛି। ତେବେ ଏଇଭଳି ଉଭୟ ସକାଳ ଓ ସନ୍ଧ୍ୟାର 5 ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।